Good morning to the students of class 1. I welcome all of you to our English class. The topic is lesson 11. ଆମେ lesson 11 ପଢ଼ିବା। ତା ପୂର୍ବରୁ ଆମର ଯେଉଁ ପ୍ରିଭିୟସ୍ ଚାପ୍ଟର ଥିଲା, ପ୍ରିଭିୟସ୍ ଲେସନ୍ ଥିଲା, ତା ଭିତରେ ଯେଉଁ ଷ୍ଟ୍ରକ୍ଚର ଥିଲା, ତା ଦେହରେ ଯେଉଁ ଦୁଇଟା ଷ୍ଟ୍ରକ୍ଚର ଥିଲା, this is my, that is your, ତାକୁ ଟିକେ ପୁଣି ଆମେ ରିକ୍ୟାପ୍ କରିଦେବା, ପୁଣି ଟିକେ ରିଭିଜନ୍ କରିଦେବା। ତେଣୁ ପୁଣି ଟିକେ ମନେ ପକାଇଦେବା, ତାପରେ ଆମେ ନୂଆ ଟପିକ୍ ଯିବା। ଷ୍ଟ୍ରକ୍ଚର ଥିଲା this is ମାଇ, ଏହା ମୋର ଅଟେ। ଆଉ କ'ଣ ଷ୍ଟ୍ରକ୍ଚର ନା that is your. This is my, this is your ବି ହେବ, that is my, that is your ବି ହେବ। ତେଣୁ this is my, ଏହା ମୋର, that is your, ତାହା ତୁମର। ମୁଁ ଶୁଣିବା ମନ ଦେଇକରି ମୁଁ କହୁଛି, ତମେମାନେ ମୋ ପାଖରୁ ଦୂରରେ ଅଛ, ତେଣୁ ମୁଁ ମୋର ବିଭିନ୍ନ ଜିନିଷ ଦେଖେଇକିରି ଆଉ ତୁମ ଜିନିଷ ବିଷୟରେ ବି କହିବି। ତାକୁ ଟିକେ ମନେ ରଖିବା, ମନେ ପକାଇବା ପୁଣି। This is my head, that is your head. This is my head, that is your head. ଏହା ମୋର ମୁଣ୍ଡ, ତାହା ତୁମର ମୁଣ୍ଡ। This is my nose, that is your nose. This is my nose, ଏହା ମୋର ନାକ, that is your nose, ତାହା ତୁମର ନାକ। This is my book, this is my book, that is your book. ତମ ପାଖରେ ଯେଉଁ ବହି ଅଛି ତାହା ତୁମର ବହି। That is your book. ଏହା ମୋର ବହି, ତାହା ତୁମର ବହି। This is my pencil, this is my pencil, that is your pencil. This is my pencil, that is your pencil. ଏହା ମୋର ପେନସିଲ୍, ତାହା ତୁମର pencil. This is my rubber, this is my rubber, that is your rubber. This is my rubber, that is your rubber. This is my right hand, this is my right hand, that is your right hand. This is my right hand, that is your right hand. This is my left hand, that is your left hand. This is my right hand, ଏହା ମୋର ଡାହାଣ ହାତ, ତାହା ତୁମର ଡାହାଣ ହାତ। That is your right hand. This is my left hand, that is your left hand. This is my left hand, that is your left hand. ଏଇଟା ଆମେ ବର୍ତ୍ତମାନ ରିକ୍ୟାପ୍ କରିଦେଲେ ପ୍ରିଭିୟସ୍ ଲେସନ୍ର। ବର୍ତ୍ତମାନ ଆମେ ନ୍ୟୁ ଲେସନ୍କୁ ଯିବା। ଆଉ ନ୍ୟୁ ଲେସନ୍ରେ ଯେଉଁ ଷ୍ଟ୍ରକ୍ଚର ଅଛି ସେ ହେଲା this is my, that is his or her. This is my, ଏହା ମୋର। ତାକୁ ଆମେ କରିଥିଲେ ଏଇଟା ସହଜରେ ହେଇଯିବ। This is my, this is my book, this is my right hand, this is my pencil, this is my duster, this is my pen. ଏହା ମୋର କଲମ। This is my pen. ଏହା ମୋର duster. This is my duster. This is my rubber. ଏହା ମୋର rubber. This is my chalk. This is my chalk. This is my book. ଏହା ମୋର ବହି। ସେମିତି ବର୍ତ୍ତମାନ ତାପର ଷ୍ଟ୍ରକ୍ଚର ରହିଛି। ସେମିତି ତମେ ଗୁଡ଼ାଏ ଅଭ୍ୟାସ କରିବ, ତମ ନିଜ ଜିନିଷକୁ ଦେଖେଇକିରି କହିବ this is my right hand, this is my pencil, this is my rubber, this is my box, this is my book, this is my pen. ଏମିତି ଅଭ୍ୟାସ କରିବା ବାରମ୍ବାର। This is my, ଏହା ମୋର। ତାପରେ that is his or her. ଦୁଇଟା କଥା ଆମେ ପଢ଼ିଲେ। ମାଇ ହେଲା ମୋର, ୟୋର ହେଲା ତୁମର। ଆଉ ଗୋଟେ ଜିନିଷ ଆମେ ପଢୁଛେ his or her. His or her, his or her ହେଲା ତାହାର।
ମାଇ ମୁଁ ବା ମୋର, ମାଇ ମୋର, ୟୁଅର ତୁମର। ବର୍ତ୍ତମାନ ଆମ ଦୁଇ ଜଣ ଛାଡ଼ିଲା ପରେ ଆଉ ତୃତୀୟ ବ୍ୟକ୍ତି ଅଛି, ତାକୁ ଆମେ କ'ଣ କହିବା? ତାହାର, ତାହାର ବୋଲି ବ୍ୟବହାର କରୁଛେ ସେଠି। ତେଣୁ ମାଇ, your, his, ହର୍, ତାହାର। ହିଜ୍ ଆଉ ହର୍ ଇଏ ଦୁଇଟାର ଅର୍ଥ ସମାନ, କିନ୍ତୁ ଆର ବ୍ୟବହାର ଅଲଗା ଅଲଗା ଜାଗାରେ କରିବାକୁ ହୁଏ। ତାକୁ ଅଭ୍ୟାସ କରିବା ଟିକେ। ଏଇ ଉପରଟା ଟିକେ ଲିଭେଇଦେବା, ପୁରୁଣା ଜିନିଷ। ଯେମିତି This is my book, my book, ଏହା ମୋର ବହି, ଏହା ମୋର ବହି। ତାପରେ ଏହା ତାହାର ବହି କ'ଣ ହବ ନା ବା ତାହା ତାହାର ବହି, ତାହା ତାହାର ବହି। That is his book, that is his book. ତାହା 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 ତାହାର ବହି। That is her book. ତାହା ତାହାର ବହି। ବର୍ତ୍ତମାନ ଦେଖିନେବା। This is my book, ଆକୁ ବୁଝିଗଲ। ବାରମ୍ବାର ତମେ ତାକୁ ଡ୍ରିଲିଂ କରିବ, ବାରମ୍ବାର ଅଭ୍ୟାସ କରିବ। ତାପରେ that is his book, ତାହା ତାହାର ବହି। ଆଉ ତା ତଳକୁ ଲେଖି ସେ that is her book. His ହର୍କୁ ଦୁଇଟା ବାକ୍ୟ ମୁଁ କରିଦେଲି, ଦୁଇଟା ସେଣ୍ଟେନ୍ସ କରିଦେଲି। ଏଇଠି ଦେଖ, ଗୋଟେ ନୂଆ ଜିନିଷ ଲେଖିଛି। ବାକ୍ୟ ଭିତରେ ଗୋଟେ ପୁ, ଏଇଟା ଗୋଟେ ସ୍ତ୍ରୀ। ତା ଅର୍ଥ ଏଠି ଯୋଉଠି ହିଜ୍ କୋଉଠି ବସାଉଛେ? ଯଦି ପୁଅ ପିଲା ସେ ଅଛି, ପୁଅ ଅଛି, ପୁରୁଷ ଲୋକ ଅଛି, ସେଠି ଆମେ ହିଜ୍ ବସଉଛେ। ଯଦି ସ୍ତ୍ରୀ ଲୋକ ଅଛି, ସେଠି ହିଜ୍ ବଦଳରେ ହର ବସଉଛେ। ତେଣୁ ହିଜ୍ର ଅର୍ଥ ତାହାର, ହର ଅର୍ଥ ତାହାର, କିନ୍ତୁ ଆମେ ତାକୁ ବ୍ୟବହାର କରୁଛେ ଅଲଗା ଅଲଗା ଜାଗାରେ। ପୁରୁଷ ଲୋକ ପାଖରେ ହି ବ୍ୟବହାର କରୁଛେ, ସ୍ତ୍ରୀ ଲୋକ ପାଖରେ ହର ବ୍ୟବହାର କରୁଛେ। ବର୍ତ୍ତମାନ ଦେଖ, That is Ram's book, ତାହା ରାମର ବହି। ରାମସ୍ ବଦଳରେ ଆମେ କହିପାରିବା ତାହା ତାହାର ବହି, ତାହାର ବହି, that is his book. ତେଣୁ ରାମ ହେଲା ପୁଅ ପିଲା, ତେଣୁ ତା ବଦଳରେ ଆମେ ହିଜ୍ ବସେଇଲେ। That is Ram's book, that is his book, that is his book. ସେମିତି that is Sita's pen, that is Sita's pen. Sita କ'ଣ ନା ବାଳିକା ଜଣେ, ସ୍ତ୍ରୀ ଲୋକ ଜଣେ। ସେଠି ତା ବଦଳରେ ତାହା ତାହାର ପେନ୍ ଯେତେବେଳେ କଲମ କହିବା, that is her pen, that is her pen. ତାପରେ that is Hari's pencil, that is Hari's pencil. ହରିର ପେନସିଲ୍ ବଦଳରେ ତାହାର ପେନସିଲ୍ ଆମେ କହିଲେ that is his pencil କହିବା, that is his pencil. Hari's ବଦଳରେ ତାହାର ଲଗେଇଲେ, ତା ପାଇଁ ଲଗେଇଲେ ହିଜ୍। ସେମିତି that is Gita's bag, that is Gita's bag. ଗୀତାର ବହି, ଏ ବ୍ୟାଗ୍। ତା ବଦଳରେ ଆମେ ତାହାର ଲଗେଇଲେ that is her bag, that is her bag. ଏଠି ରାମ ଯେହେତୁ ଅଛି, ତାହାର ଆମେ ହିଜ୍ କଲେ। ଏଠି ସୀତା ଅଛି, ତାର ହର୍ କଲେ। ଏଠି ହରି ଅଛି, ହିଜ୍ କଲେ। ଗୀତା ଅଛି, ହର୍ କଲେ। ତେଣୁ ହିଜ୍ ମାନେ ତାହାର, ହର୍ ମାନେ ତାହାର। ଯୋଉଠି ପୁରୁଷ ଲୋକ ବୁଝାଉଛେ ସେଠି ଆମେ ହିଜ୍ ଲଗେଇବା, ଯୋଉଠି ସ୍ତ୍ରୀ ଲୋକ ସେଠି ଆମେ ହର୍ ଲଗେଇବା। ତେଣୁ ଆକୁ ବାରମ୍ବାର ଟିକେ ଅଭ୍ୟାସ କରିବା। That is his book, that is her pen, that is his pencil, that is her bag. This is my book, this is my book, that is his book. This is my pencil, that is her pencil. This is my bag, that is her bag. ତାକୁ ଆମେ ଘରେ ବାରମ୍ବାର ଅଭ୍ୟାସ କରିବା। ଆଉ ଗୋଟେ ଷ୍ଟ୍ରକ୍ଚର ଅଛି, ଟିକେ ଆମେ ତାକୁ ମନେ ରଖିବା। ଆଉ ଗୋଟେ ଷ୍ଟ୍ରକ୍ଚର ଆଲୋଚନା କରିବା ହେଲା my name, your name. My name ମୋର ନାଁ, ମାଇ ନେମ୍ ମୋର ନାଁ, your name ତୁମର ନାମ, ମାଇ ନେମ୍, your name. ସେମିତି ସେ my name is Gopal, my name is Gopal, your name is Hari. My name is Gopal, your name is Hari. ମୋ ନାଁ ଗୋପାଳ, ତୁମ ନାମ ହରି। ମୋ ନାଁ ଗୋପାଳ, my name is Gopal, your name is Hari. My name is Bina, your name is Meena. My name is Meena, your name is Meena. ମୋ ନାଁ ବୀଣା, ତମ ନାଁ ମୀନା। ତେଣୁ ମାଇ ନେମ୍ is ମୋର ନାମ ଅଟେ, your name is ତୁମର ନାମ ଅଟେ। ମାଇ ନେମ୍ ମୋର, ତୁମର ନାମ, your name. My name is Gopal, your name is Hari. My name is Bina, your name is Meena. ତାକୁ ଆମେ ବାରମ୍ବାର ଅଭ୍ୟାସ କରିବା। ବର୍ତ୍ତମାନ ଆକ୍ଟିଭିଟି 3ରେ କିଛି ଓରାଲ ପ୍ରାକ୍ଟିସ୍ ପାଇଁ ଦେଇଛି। ଆମେ ଟ୍ରାନ୍ସଲେସନ୍ ମୁଁ ତାକୁ କହିଦେଉଛି, ତମେ ଘରେ ଆଉ ବାରମ୍ବାର ଅଭ୍ୟାସ କରିବ। ମୋର ନାମ କମଳା। ମୋର ନାମ, my name is Kamala. ମୋର ନାମ, my name is Kamala. ମୋର ନାମ କମଳା। ତାହାର ନାମ ସୀତା। ସୀତା କ'ଣ ଲଗେଇବା? ହର୍ ଲଗେଇବା। ତାହାର ପାଇଁ ଏଠି ସୀତା ଝିଅ ପିଲାଟେ, ତେଣୁ her name is Sita, her name is Sita. ସେମିତି ତୁମର ନାମ ଗୀତା। ତୁମର, your name is Gita. ତୁମର ନାମ ଗୀତା, your name is Gita. ମୋର ନାମ ସାଧୁ, my name is Sadhu. ମୋର ନାମ ସାଧୁ, my name is Sadhu. ତାହାର ନାମ ହରି। ହରି ପୁଅ ପିଲା, ତେଣୁ ତାହାର ପାଇଁ କ'ଣ ବସେଇବା ନା ହିଜ୍ ବସେଇବା। His name is Hari, his name is Hari. ଆକୁ ଆମେ ଘରେ ଓରାଲ ପ୍ରାକ୍ଟିସ୍ କରିବା, ବାରମ୍ବାର ଅଭ୍ୟାସ କରିବା, ଆଉ ଯାହାଫଳରେ ଆମର ଅଭ୍ୟାସରେ ଆସିଯିବ। ଆଉ ତାପରେ ଆକ୍ଟିଭିଟି 3ରେ, 3 ଗଲା, 4ରେ B C D J G, ଏ ଅକ୍ଷର ଗୁଡ଼ାକ ଠିକ୍ ଗାର ଭିତରେ ଯେମିତି ମୁଁ ଲେଖିଛି ସେମିତି ଘରେ ତାକୁ ଲେଖିବା ଅଭ୍ୟାସ କରିବା। ଆଜି ଆମେ ଏଇଠି କ୍ଲାସ୍ ରଖିବା। Thank you.